पुलवामा टाइप इंसिडेंट होगा, पुलवामा टाइप इंसिडेंट होगा। मैं आज पेशनगोई करता हूं।
ତେବେ ପୁଣି ଭାରତକୁ ଟାର୍ଗେଟ କଲା ପାକିସ୍ତାନ। ଆଉ ରାଗରେ ବିଳିବିଳେଇ ହୋଇ ସାଂଘାତିକ ବୟାନ ଦେଇଛି ପାକିସ୍ତାନ। ଆଉ କହିଛି ଯେ ଆଗାମୀ ଦିନରେ ପୁଣି ଭାରତ ଉପରେ ପୁଲୱାମା ପରି ଆକ୍ରମଣ ହୋଇପାରେ। ତେବେ ଆପଣ ଯଦି ଜଣେ ସଚ୍ଚା ଦେଶଭକ୍ତ ଅଟନ୍ତି, ତ ଏହି ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଆଉ ଯାହାଦ୍ୱାରା ପାକିସ୍ତାନ ଏଭଳି ବେଇମାନି କାମକୁ ସମସ୍ତେ ଜାଣିପାରିବେ। ଆଉ ମୋଦି ସରକାର ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଠାଇବା ଘୋଷଣା କରିବା ପରେ ଏହାକୁ ତୀବ୍ର ବିରୋଧ କରିଛି ପାକିସ୍ତାନ। ଆଉ ଏନେଇ ମଙ୍ଗଳବାର ପାକିସ୍ତାନ ସାଂସଦରେ ଏକ ମିଳିତ ଅଧିବେଶନ ବସିଥିଲା। ଆଉ ଏହି ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ଭାରତ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଭବିଷ୍ୟତରେ ପୁଲୱାମା ଭଳି ଅନେକ ଘଟଣା ଘଟିପାରେ। ଆଉ ଏହି ବୈଠକରେ ଇମ୍ରାନ ଖାନ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ଭାରତରେ ବିଜେପି ହେଉଛି ଏକ ହିନ୍ଦୁବାଦୀ ଦଳ, ଯିଏକି ହିନ୍ଦୁମାନଙ୍କୁ ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କ ଅପେକ୍ଷା ଉଚ୍ଚ ବୋଲି ଭାବେ। ଆଉ ଦଳର ଏହି ହିନ୍ଦୁତ୍ୱବାଦୀ ଆଦର୍ଶକୁ ପାଳନ କରିବାକୁ ଯାଇ ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଠାଇ ଦିଆଯାଇଛି। ଆଉ ଏହାକୁ ରାଗରେ ବିରୋଧ କରିବାର ମୁଖ୍ୟ କାରଣ ହେଉଛି, ଏଥିରେ ପାକିସ୍ତାନ ହୋଇଛି ବହୁତ ବଡ଼ ଲସ୍। କାହିଁକି ନା ଆଗରୁ ପାକିସ୍ତାନୀ ନାଗରିକ ଭାରତର କାଶ୍ମୀରଠାରେ ବସବାସ କରିପାରୁଥିଲେ, ଜମି କିଣିପାରୁଥିଲେ ଏବଂ ବିବାହ ମଧ୍ୟ କରିପାରୁଥିଲେ କାଶ୍ମୀରୀ ଝିଅଙ୍କୁ। ଏବଂ ଏବେ ଧାରା 370 ଉଚ୍ଛେଦ ହେବା ପରେ ଏସବୁ ଆଉ ସମ୍ଭବ ନୁହେଁ। ଆଉ ପାକିସ୍ତାନରେ ଏବେ ମାଳ ମାଳ ଆତଙ୍କବାଦୀ ବୁଲୁଥିଲେ ବି ସେ ବିଷୟରେ ମୁଣ୍ଡ ନ ଖେଳାଇ ପାକିସ୍ତାନ ଭାରତର ଆଭ୍ୟନ୍ତରୀଣ ମ୍ୟାଟରରେ ମୁଣ୍ଡ ଖେଳାଇଛି। ଏବଂ ଭାରତ ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଘୋଷଣାକୁ ପାକିସ୍ତାନ ବେଆଇନ ବୋଲି ଘୋଷଣା କରିଛି ଏବଂ ଭାରତକୁ ନାଲି ଆଖି ଦେଖାଇ କହିଛି ଯେ ଭାରତ ଏହାର ପରିଣାମ ନିଶ୍ଚୟ ଭୋଗିବ ଏବଂ ଆଗାମୀ ଦିନରେ ପୁଲୱାମା ପରି ଅନେକ ଘଟଣା ଦେଖିବାକୁ ମିଳିବ।